ହେଲା।
ଠିକ୍ ହେଲା।
ହଉ।
ଯିବା।
ସାର୍, କ'ଣ ଡେଭଲପମେଣ୍ଟ ହେଇଛି ଏସବୁ?
2017 ମସିହାରେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ଯେଉଁ ରିପୋର୍ଟ ଦାଖଲ କରିଥିଲେ ପୋଲିସ କର୍ତ୍ତୃପକ୍ଷ ରାଜ୍ୟ ମାନବାଧିକାର କମିଶନ ପାଖରେ, ତାକୁ ରାଜ୍ୟ ମାନବାଧିକାର କମିଶନ ସେଇ ରିପୋର୍ଟକୁ ଅଗ୍ରାହ୍ୟ କରିବା ସହିତ ସିଧାସଳଖ ଭାବରେ ନର୍ଦନ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରିବା ପାଇଁ। ଏଇ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ କହିଥିଲେ ଯେ ହତ୍ୟା ଅଭିଯୋଗ, ହତ୍ୟା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହାକୁ ଆଧାର କରି ମାନବର କମିଶନ କହିଛନ୍ତି, ଯଦି ହତ୍ୟା ଭିତ୍ତିହୀନ ତାହେଲେ ସେ ପୀଡ଼ିତାମାନେ କେଉଁଠି ଅଛନ୍ତି ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଉ। ଏପରିକି ନିଖୋଜ ଗଣେଶ ମଲ୍ଲିକ ମଧ୍ୟ ଖୋଜିକି ଥଇଥାନ କରାଯାଉ, ଖୋଜିକି ପ୍ରଶାସନ ନିକଟରେ ହାଜର କରାଯାଉ। ଏତେ ସବୁ ଘଟଣାରେ ଯେଉଁ ତଥ୍ୟ ପ୍ରଦାନ କରିଥିଲେ, ରାଜ୍ୟ ପୋଲିସ ବିଭାଗ ଯେଉଁ ତଥ୍ୟ ପ୍ରଦାନ କରିଥିଲା, କହିଥିଲା ଯେ ଆମେ ଆବେଦନକାରୀଙ୍କୁ ଆମେ ପାଉନୁ। କିନ୍ତୁ ମାନବାଧିକାର କମିଶନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ଆବେଦନକାରୀ ସିଧାସଳଖ ବାରମ୍ବାର ଆସି ରାଜ୍ୟ ମାନବାଧିକାର କମିଶନ ପାଖରେ ହାଜର ହୋଇପାରୁଛି, ପର୍ସନାଲି ହାଜର ହୋଇପାରୁଛି, ତେଣୁ ପୋଲିସ ବିଭାଗ ଯେଉଁ କହୁଛି ପାଉନି ବୋଲି, ତାହା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏହି ତଥ୍ୟକୁ ଆଧାର କରି ମାନବ କମିଶନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି।
କେତେ ସପ୍ତାହ ଭିତରେ ରିପୋର୍ଟ ଦେବା?
4 ସପ୍ତାହ ମଧ୍ୟରେ ପୁନଃ ରିପୋର୍ଟ ଦେବା ପାଇଁ କହିବା ସହିତ ଏକ ବରିଷ୍ଠ ପୋଲିସ ଅଧିକାରୀ ଏ ଘଟଣାକୁ ତଦନ୍ତ କରିବ ଏବଂ ନିଖୋଜ ବ୍ୟକ୍ତିଙ୍କୁ ଖୋଜି ଥଇଥାନ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀଡ଼ିତାଙ୍କର 164 ଧାରା ବୟାନ ରେକର୍ଡ଼ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଅଭିଯୋଗ ଆସିଥିଲା, ଜଣେ ଛାତ୍ରୀ ଜଣେ ଅଭିଯୋଗ କରିଥିଲେ ମାଲଗୋଦାମ ଥାନାରେ ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତାଙ୍କ ଫଟୋକୁ ଭାଇରାଲ କରାଯାଇଛି, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ସାର୍, ବର୍ତ୍ତମାନ କିଭଳି ଭାବରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ? କ'ଣ ପାଖରେ ଆପଣଙ୍କ ପାଖରେ ଷ୍ଟାଟସ ରିପୋର୍ଟ ଅଛି ସାର୍?
ହଁ, ଛାତ୍ରୀ ଜଣକ ଆମ ପାଖରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରତି ଅସଦାଚରଣ କରାଯାଇଛି ଜନୈକ ଛାତ୍ର ଏବଂ ଆମର ଯେଉଁ ୟୁନିଭର୍ସିଟି ଏ କେସ୍ ଗୁଡ଼ିକ ହ୍ୟାଣ୍ଡେଲ୍ କରିବା ପାଇଁ ଜିଏସ୍ କେସ୍ ଅଛି, ଜେଣ୍ଡର ସେନ୍ସିଟାଇଜେସନ୍ କେସ୍ କମିଟି ଅଛି। ସେ କମିଟି ଏହାକୁ ଅନୁଧ୍ୟାନ କରୁଛି ଏବଂ ସେ ଇନକ୍ୱାରି କରୁଛି। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ। ଅତୀତରେ ମଧ୍ୟ ବିଶ୍ୱବିଦ୍ୟାଳୟ ଏମିତି କେସ୍ ହ୍ୟାଣ୍ଡେଲ୍ କରିଛି ଏବଂ ଏହା ପ୍ରତି ଆମେ କୌଣସି ସାମାନ୍ୟତମ ଲାକ୍ସିଟି ନେଇନାହୁଁ। ୟା ପାଇଁ ଜିରୋ ଟଲରେନ୍ସ ର ପନ୍ଥା ଆପଣେଇଛୁ ଏବଂ ଶକ୍ତରୁ ଶକ୍ତ ଦଣ୍ଡ ମଧ୍ୟ ଆମେ ପିଲାଙ୍କୁ ଦେଇଛୁ। ଏ ପରିପ୍ରେକ୍ଷୀରେ ଯାହା ରିପୋର୍ଟ ଆସିବ, ଆମେ ସେ ପିଲା ପ୍ରତି ନିଶ୍ଚୟ ଦଣ୍ଡବିଧାନ କରିବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଏପର୍ଯ୍ୟନ୍ତ ଚାଲିଛି, ଜିଏସ୍ କେସ୍ ଏପର୍ଯ୍ୟନ୍ତ ଚାଲିଛି ଏବଂ ଯାହା ଜଣାପଡ଼ୁଛି, ସେ ପିଲା ମଧ୍ୟ ଆଗରୁ ଏ କାମ ମଧ୍ୟ କରିଛି ଏବଂ ତାପରେ ମଧ୍ୟ ସିଏ ତା ନାଁରେ ମଧ୍ୟ ଗୋଟେ କେସ୍ ଅଛି। ତେଣୁ ନିଶ୍ଚୟ ଏ କେସ୍ ଆସିଲା ପରେ ଆମେ ନିଶ୍ଚୟ ତା ପ୍ରତି
କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ସମ୍ପୃକ୍ତ?
ଦେଖନ୍ତୁ, ତାଙ୍କର ଦଣ୍ଡବିଧାନ ଅନୁସାରେ ତାଙ୍କୁ ଆମେ ସସ୍ପେଣ୍ଡ କରିପାରିବୁ।
ସିଏ ମଧ୍ୟ ସସ୍ପେଣ୍ଡ ଅଛନ୍ତି ସାର୍ ସେ ଛାତ୍ର?
ଅଛନ୍ତି, ତାଙ୍କର ମଧ୍ୟ ସସ୍ପେନ୍ସନ୍ ମଧ୍ୟ ବୃଦ୍ଧି କରାଯାଇପାରିବ ବା ବାହାରେ ବି କରାଯାଇପାରିବ। ଆବଶ୍ୟକ ସ୍ଥଳେ ବାହାରେ ମଧ୍ୟ ୟୁନିଭର୍ସିଟି କରାଯାଇପାରିବ। ମନିଟାରୀ ଫାଇନାନ୍ସ କରାଯାଇ, ମାନେ ଦଣ୍ଡ ମଧ୍ୟ ପଇସା ମଧ୍ୟ ତାଙ୍କୁ ଦଣ୍ଡ ବି ଦିଆଯାଇପାରିବ। ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଅପସନ୍ ତା ଦଣ୍ଡର ମାନ ଦେଖି, ଇନକ୍ୱାରି ରିପୋର୍ଟର ତାର ରିପୋର୍ଟ ଆସିଲା ପରେ, ତାକୁ ତର୍ଜମା କଲା ପରେ ଆମେ ନିଶ୍ଚୟ ଦଣ୍ଡ ନେବୁ।
Okay sir, thank you.